ଓମ୍। ଦେବ ସଂସ୍କୃତି ଏବଂ ସନାତନ ଧର୍ମର ସମସ୍ତ ଦିଗ ଉପରେ ଗବେଷଣା ଏବଂ ଶିକ୍ଷଣ ସହିତ ବିଶ୍ୱର ପ୍ରାୟ ସମସ୍ତ ପ୍ରମୁଖ ଧର୍ମଗୁଡ଼ିକର ନିହିତ ସତ୍ୟ ଏବଂ ସୂତ୍ରଗୁଡ଼ିକ ଉପରେ ପୁଙ୍ଖାନୁପୁଙ୍ଖ ଅନୁସନ୍ଧାନ କରାଯିବ। ଭବିଷ୍ୟତରେ ବିଶ୍ୱରେ ମାନବ ଧର୍ମର ପ୍ରକଟ ଏହାରି ଆଧାରରେ ହେବା ସୁନିଶ୍ଚିତ ଅଟେ। କୌଟିଲ୍ୟ ଏବଂ କୁମାରଜୀବଙ୍କ ପରମ୍ପରାରେ ଦେବ ସଂସ୍କୃତିର ସନ୍ଦେଶ ଦେଉଥିବା ସଂସ୍କୃତି ଦୂତ ଏବଂ ଧର୍ମଗୁରୁଙ୍କର ନୂଆ ପିଢ଼ିର ନିର୍ମାଣ କରାଯିବ। ଲେଖକ ପଣ୍ଡିତ ଶ୍ରୀରାମ ଶର୍ମା ଆଚାର୍ଯ୍ୟ। ପୁସ୍ତକର ନାମ ଆମର ପ୍ରମୁଖ ସଂସ୍ଥାନ। ପୁସ୍ତକର ପରିଚୟ। ପଣ୍ଡିତ ଶ୍ରୀରାମ ଶର୍ମା ଆଚାର୍ଯ୍ୟ ଜଣେ ଯୁଗଦ୍ରଷ୍ଟା ସ୍ତରର ଅବତାରୀ ଚେତନା ଥିଲେ, ଯିଏ ନିଜର ଦିବ୍ୟ ଦୃଷ୍ଟି ଦ୍ୱାରା ଏହା ପ୍ରଥମରୁ ଦେଖିପାରିଥିଲେ ଯେ କୌଣସି ଭବ୍ୟ ନିର୍ମାଣ, ଆଶ୍ରମ ବା ତନ୍ତ୍ର ବନାଇବା ପୂର୍ବରୁ ରାଷ୍ଟ୍ରକୁ ସାଂସ୍କୃତିକ, ଭୌତିକ, ଆଧ୍ୟାତ୍ମିକ ସ୍ୱତନ୍ତ୍ରତା ଦେଇପାରୁଥିବା ଅଗଣିତ ବ୍ୟକ୍ତି ତିଆରି କରିବାକୁ ପଡ଼ିବ। ମନ୍ଦିର ଏବଂ ଆଶ୍ରମଗୁଡ଼ିକୁ ଦେବସ୍ଥାନ କହିବାର ଗୌରବ ଦେବ ପ୍ରତିମାମାନଙ୍କ ଅପେକ୍ଷା ଦୈବୀ ପ୍ରବୃତ୍ତିର ପ୍ରସାରଣ କେନ୍ଦ୍ର ରୂପରେ ଦିଆଯାଇଥାଏ। ସେ ଗାୟତ୍ରୀ ତପୋଭୂମି ଶାନ୍ତିକୁଞ୍ଜର ସ୍ଥାପନା ଏହି ପୁଣ୍ୟ ପରମ୍ପରାର ପୁନର୍ଜୀବିତ ତଥା ବ୍ୟବହାରିକ ବନାଇବାର ମହାନ ଉଦ୍ଦେଶ୍ୟ ନେଇ କରିଛନ୍ତି। ପ୍ରାଣ ଉର୍ଜାକୁ ଦିବ୍ୟ ବାତାବରଣରେ ପ୍ରବାହିତ କରିବା ପାଇଁ ସେ 24 ବର୍ଷ କଠୋର ତପ, କଳା ଗାଈକୁ ଯଅ ଖୁଆଇ ଗୋବର ସହିତ ବାହାରୁଥିବା ଯଅକୁ ସଫା କରି ଦୁଇଟି ରୁଟି ତିଆରି କରି ଦହି ସହିତ ଗ୍ରହଣ କରି 24 24 ଲକ୍ଷ ଜପର 24 ଗାୟତ୍ରୀ ମହାପୁରଶ୍ଚରଣ କରିଥିଲେ। ଏଠାରେ ହିମାଳୟର ଏକ ଦିବ୍ୟ ବିରାଟ ପ୍ରତିମା ସ୍ଥାପନା କରାଯାଇଛି, ଯେଉଁଥିରେ ସମସ୍ତ ତୀର୍ଥର ଦିଗ୍ଦର୍ଶନ ସାଧକମାନଙ୍କୁ ସେହି କ୍ଷେତ୍ରର ଇତିହାସର ପୃଷ୍ଠଭୂମି ସହିତ ମଲ୍ଟିମିଡ଼ିଆ ପ୍ରୋଜେକ୍ସନ ଦ୍ୱାରା କରାଯାଏ। ପ୍ରାୟ 60 ଫୁଟ ଚଉଡ଼ା, 15 ଫୁଟ ଉଚ୍ଚା ପ୍ରତିମା ଆଗରେ ବସି ଧ୍ୟାନ କରିବାରେ ନିଜକୁ ଏକ ବିଚକ୍ଷଣ ଆନନ୍ଦ ମିଳିଥାଏ। ଏଠାରେ ଏକ ଭଟକିଥିବା ଦେବତାଙ୍କର ମନ୍ଦିର ମଧ୍ୟ ଅଛି। ଗାୟତ୍ରୀ ସାଧକ ଏଠାରେ ଚାଲୁଥିବା ନିୟମିତ ସାଧନା ସୂତ୍ରରେ ଭାଗ ନେଇ ନୂଆ ପ୍ରେରଣା ତଥା ଦିବ୍ୟ ପ୍ରାଣ ଉର୍ଜାର ଅନୁଦାନ ପାଇଥାନ୍ତି ଏବଂ 1985 ମସିହାରେ ସ୍ଥାପିତ ପ୍ରଖର ପ୍ରଜ୍ଞା ପୂଜ୍ୟବରଙ୍କ ପ୍ରତୀକ ସ୍ମାରକ ଏବଂ ସଜଳ ଶ୍ରଦ୍ଧା ମାତାଜୀଙ୍କ ପ୍ରତୀକ ସ୍ମାରକର ଦର୍ଶନ ପ୍ରଣାମରେ ନିଜର ମନୋକାମନା ପୂରଣରେ ସହାୟ ହୋଇଥାଏ। ଶାନ୍ତିକୁଞ୍ଜର ପ୍ରତ୍ୟେକ କୋଣ ଅନୁକୋଣରେ ଏହାଙ୍କର ଦିବ୍ୟ ପ୍ରାଣ ଚେତନା ଭରି ରହିଛି, କିନ୍ତୁ ଅଖଣ୍ଡ ଦୀପର ଜ୍ୟୋତିରେ ଏବଂ ସଜଳ ଶ୍ରଦ୍ଧା ପ୍ରଖର ପ୍ରଜ୍ଞାରେ ଏହା ଘନୀଭୂତ ହୋଇଛି। ଆୟୁର୍ବେଦର ପୁନର୍ଜୀବନ, ଗାୟତ୍ରୀର ଶବ୍ଦଶକ୍ତି ଓ ଯଜ୍ଞ ଉର୍ଜା ଉପରେ ବୈଜ୍ଞାନିକ ଅନୁସନ୍ଧାନ ବ୍ରହ୍ମବର୍ଚ ଶୋଧ ସଂସ୍ଥାନର ସ୍ଥାପନା କରାଯାଇଛି। ଆପଣଙ୍କ ସମ୍ମୁଖରେ ପ୍ରସ୍ତୁତ ଏକ ଲଘୁ ପୁସ୍ତକ, ଯେଉଁଥିରେ ଗାୟତ୍ରୀ ପରିବାରର ସଂସ୍ଥାପକଙ୍କ ଦ୍ୱାରା ସ୍ଥାପିତ ପ୍ରତିଷ୍ଠାନଗୁଡ଼ିକ ବିଷୟରେ ବିସ୍ତାର ସହିତ ଚର୍ଚ୍ଚା କରାଯାଇଛି। ପୁସ୍ତକର କିଛି ଅଂଶ। ଆଉଲଖେଡ଼ାରେ ପୂଜ୍ୟବରଙ୍କ ସ୍ମୃତିରେ ଏକ ବିରାଟ ସ୍ତମ୍ଭ କରାଯାଇଛି। ଏକ କୁଡ଼ିଆ ତଥା ତାଙ୍କ କର୍ତ୍ତବ୍ୟ ନିଷ୍ଠାର ଅନେକ ଶିଳା ଲେଖାର ସ୍ଥାପନା ହୋଇଛି। ଲେଖକ ସେଠାରେ ଜନ୍ମ ନେଇଥିଲେ। ଦୁଇଟି କୋଠରୀ ଯାହା ସମୟର ପ୍ରବାହରେ ଭାଙ୍ଗି ଯାଇଥିଲା, ତାହାର ଜୀର୍ଣ୍ଣୋଦ୍ଧାର କରାଯାଇ ସେହି ପ୍ରକାର ନିର୍ମାଣ କରାଯାଇଛି, ଯାହା ସେହି ସମୟରେ ଥିଲା। ଜନ୍ମଭୂମିର କୋଣ ଅନୁକୋଣ ସେହି ଦୈବୀ ସତ୍ତାଙ୍କର ଚେତନାରେ ଅନୁପ୍ରାଣିତ ଅଟେ। ଅଖଣ୍ଡ ଜ୍ୟୋତି ସଂସ୍ଥାନ ଘିଆମଣ୍ଡି ମଥୁରାରେ କ୍ରମଶଃ ଆତ୍ମୀୟତା ବିସ୍ତାର କରି ପ୍ରତ୍ୟେକ ଅଖଣ୍ଡ ଜ୍ୟୋତି ପତ୍ରିକା, ଯାହା ଆଗରୁ ଆଗ୍ରାରୁ ଆରମ୍ଭ କରାଯାଇଥିଲା, ଏହାର ଗାୟତ୍ରୀ ଚର୍ଚ୍ଚା ସ୍ତମ୍ଭ ଏବଂ ଅନ୍ୟ ଲେଖାଗୁଡ଼ିକ ପଂକ୍ତି ମାଧ୍ୟମରେ ସମ୍ପନ୍ନ ହେଉଥିଲା। ବ୍ୟକ୍ତିଗତ ଚିଠି ମାଧ୍ୟମରେ ଅନେକଙ୍କ ଅନ୍ତଃକରଣକୁ ସ୍ପର୍ଶ କରି ଏକ ମହାନ ସ୍ଥାପନାର ବୀଜରୋପଣ କରାଯାଇଥିଲା। ଏହା ସେହି ସ୍ଥାନ ଅଟେ ଯେଉଁଠାକୁ ଅଗଣିତ ଦୁଃଖୀ, ଚିନ୍ତାଗ୍ରସ୍ତ ବ୍ୟକ୍ତି ଗୁରୁଦେବଙ୍କ ସ୍ପର୍ଶରେ ନୂଆ ଜୀବନ ପାଉଥିଲେ ତଥା ତାଙ୍କର ଏବଂ ପରମ ବନ୍ଦନୀୟା ମାତାଜୀଙ୍କ ହାତରୁ ଭୋଜନ ପ୍ରସାଦ ପାଇ ତାଙ୍କର ନିଜର ହୋଇଯାଉଥିଲେ। ଗାୟତ୍ରୀ ତପୋଭୂମି ମଥୁରାକୁ ଲେଖକଙ୍କର 24 ମହାପୁରଶ୍ଚରଣର ପୂର୍ଣ୍ଣାହୁତି ଦ୍ୱାରା କରାଯାଇଥିବା ସ୍ଥାପନାକୁ ମାନି ନିଆଯାଇପାରିବ, ଯାହାର ନିର୍ମାଣ ଗାୟତ୍ରୀ ପରିବାର ରୂପୀ ସଂଗଠନର ବିସ୍ତାର ପାଇଁ କରାଯାଇଥିଲା। ଏହାର ସ୍ଥାପନା ପୂର୍ବରୁ 2400 ତୀର୍ଥର ଜଳ ଏବଂ ମାଟିକୁ ସଂଗ୍ରହ କରାଯାଇ ଏଠାରେ ତାହାର ପୂଜନ କରାଯାଇଥିଲା। ଗୋଟିଏ ଛୋଟ କିନ୍ତୁ ଭବ୍ୟ ଯଜ୍ଞଶାଳାରେ ହିମାଳୟର ମହାନ ସିଦ୍ଧ ଯୋଗୀଙ୍କ ଧ୍ୱନିରୁ 700 ବର୍ଷ ପୁରୁଣା ଅଖଣ୍ଡ ଅଗ୍ନି ସ୍ଥାପିତ କରାଯାଇଥିଲା ତଥା ଏକ ଗାୟତ୍ରୀ ମହାଶକ୍ତିର ମନ୍ଦିର ନିର୍ମାଣ କରାଗଲା। 24 କୋଟି ଗାୟତ୍ରୀ ମନ୍ତ୍ରର ମନ୍ଦିର ନିର୍ମାଣ କରାଗଲା। 2400 କୋଟି ଗାୟତ୍ରୀ ମନ୍ତ୍ରର ଲେଖନ, ଯାହା ଶ୍ରଦ୍ଧାପୂର୍ବକ ନୈଷ୍ଠିକ ସାଧକମାନଙ୍କ ଦ୍ୱାରା ଲେଖାଯାଇଥିଲା, ଏଠାରେ ସୁରକ୍ଷିତ ଭାବରେ ରଖାଯାଇଛି। ପୂଜ୍ୟ ଗୁରୁଦେବଙ୍କର ସାଧନାସ୍ଥଳୀ ଏବଂ ପ୍ରାତଃକାଳୀନ ଲେଖନୀ ସାଧନାର କୋଠରୀ ଯଦିଓ ଅଖଣ୍ଡ ଜ୍ୟୋତି ସଂସ୍ଥାନରେ ଥିଲା, ତାଙ୍କର ଲୋକମାନଙ୍କ ସହିତ ମିଶିବା, ସାଧନା ଦ୍ୱାରା ମାର୍ଗଦର୍ଶନ ଦେବାର କର୍ମଭୂମି ଗାୟତ୍ରୀ ତପୋଭୂମି ଥିଲା। ଏଠାରେ 108 କୁଣ୍ଡୀୟ ଗାୟତ୍ରୀ ମହାଯଜ୍ଞରେ ଜୁନ୍ 1953 ମସିହାରେ ପ୍ରଥମ ଥର ପୂଜ୍ୟବର ସାଧକଙ୍କୁ ମନ୍ତ୍ର ଦୀକ୍ଷା ଦେଇଥିଲେ। ହିମାଳୟର ଛାୟା ଏବଂ ଗଙ୍ଗାର କୂଳରେ ନିର୍ମିତ ଶାନ୍ତିକୁଞ୍ଜ ହରିଦ୍ୱାର ଯୁଗଋଷି ପଣ୍ଡିତ ଶ୍ରୀରାମ ଶର୍ମା ଆଚାର୍ଯ୍ୟ ଏବଂ ମାତା ଭଗବତୀ ଦେବୀ ଶର୍ମାଙ୍କ ପ୍ରଚଣ୍ଡ ତପ ସାଧନାର ସଂସ୍କାର ଦ୍ୱାରା ଅନୁପ୍ରାଣିତ ଅଟେ। ଏଠାରେ ଗୁରୁଜୀ ସନ 1979ରୁ ମହାପ୍ରୟାଣ 1990 ପର୍ଯ୍ୟନ୍ତ ତଥା ବନ୍ଦନୀୟା ମାତାଜୀ 1994 ପର୍ଯ୍ୟନ୍ତ ରହିଥିଲେ। ଭାରତୀୟ ସଂସ୍କୃତିର ତତ୍ତ୍ୱଦର୍ଶନ, ଗାୟତ୍ରୀ ଏବଂ ଯଜ୍ଞର ତତ୍ତ୍ୱଜ୍ଞାନକୁ ପ୍ରତ୍ୟେକଙ୍କ ପାଖରେ ପହଞ୍ଚାଇବା ପାଇଁ ଜାଗ୍ରତ ତୀର୍ଥ ଲକ୍ଷ ଲକ୍ଷ ଗାୟତ୍ରୀ ସାଧକଙ୍କର ଗୁରୁଦ୍ୱାର ଅଟେ। ଏଠାରେ ଗାୟତ୍ରୀ ମାତାଙ୍କର ଏକ ଭବ୍ୟ ମନ୍ଦିର ତଥା ସପ୍ତ ଋଷିଙ୍କର ସ୍ଥାପନା କରାଯାଇଛି। ବ୍ରହ୍ମବତ୍ସରେ ଗାୟତ୍ରୀ ମହାମନ୍ତ୍ରର 24 ଅକ୍ଷରରେ 24 ପ୍ରକାରର ସାଧନାର ବିଧାନ ବିଜ୍ଞାନ ସମାବିଷ୍ଟ ଅଛି। ଏଥିମଧ୍ୟରୁ 12ଟି ଅକ୍ଷରରେ ଗାୟତ୍ରୀର ବୈଦିକ ସାଧନା ଗୁଡ଼ିକର ଦିଗ ନିର୍ଦ୍ଦେଶିତ ହୋଇଥାଏ ଏବଂ ଅବଶିଷ୍ଟ 12ଟି ଅକ୍ଷର ଗାୟତ୍ରୀର ତାନ୍ତ୍ରିକ ସାଧନାର ଅଧିଷ୍ଠାତ୍ରୀ ଅଟନ୍ତି। ଯୁଗଋଷି ପୂଜ୍ୟ ଗୁରୁଦେବ ନିଜ ସାଧନା ଜୀବନରେ ଏହିସବୁ 24 ଶକ୍ତିର ପରମ ରହସ୍ୟର ଜ୍ଞାନ ପ୍ରାପ୍ତ କରିଥିଲେ। ଶୋଧ ସଂସ୍ଥାନର ଭୂମି ଉପରେ ଏହି 24 ଶକ୍ତିଗୁଡ଼ିକର ଭବ୍ୟ ମନ୍ଦିର ଅଛି, ଯାହା ସ୍ୱୟଂ ଲେଖକ 1979 ଜୁନ୍ 5 ତାରିଖ ଗାୟତ୍ରୀ ଜୟନ୍ତୀର ପବିତ୍ର ସମୟରେ ପ୍ରତିଷ୍ଠିତ କରିଥିଲେ। ପ୍ରତ୍ୟେକ ମନ୍ଦିରର ଦୁଇ ପାର୍ଶ୍ୱରେ ସେହି ବିଶେଷ ମହାଶକ୍ତିର ଉପାସନାରେ ପ୍ରୟୋଗ କରାଯାଉଥିବା ଯନ୍ତ୍ର, ମନ୍ତ୍ର ଏବଂ ପ୍ରୟୋଗ ବିଧି ତଥା ତାହାର ଫଳଶ୍ରୁତିର ସାଙ୍କେତିକ ବିବରଣ ଦିଆଯାଇଛି। ଦେବ ସଂସ୍କୃତି ବିଦ୍ୟାଳୟ ଯୁଗଋଷି ବେଦମୂର୍ତ୍ତି ତପୋନିଷ୍ଠ ପଣ୍ଡିତ ଶ୍ରୀରାମ ଶର୍ମା ଆଚାର୍ଯ୍ୟ ଏବଂ ସ୍ନେହ ସଲିଳା ପରମ ବନ୍ଦନୀୟା ମାତା ଭଗବତୀ ଦେବୀ ଶର୍ମା ଅଖଣ୍ଡ ଜ୍ୟୋତି ମାର୍ଚ୍ଚ 1964ଙ୍କ ସାକାର ହୋଇଥିବା ଦିବ୍ୟ ସ୍ୱପ୍ନ ଅଟେ। ଏହା ତାଙ୍କର ତପ ଚେତନାର ଆଧ୍ୟାତ୍ମିକ ପ୍ରକାଶ ଅଟେ। ଏଠାରେ ବିଦ୍ୟାର୍ଥୀମାନଙ୍କର ଶିକ୍ଷଣୀୟ ଆବଶ୍ୟକତା ସହିତ ଆଧ୍ୟାତ୍ମିକ ଅଭିଳାଷ ମଧ୍ୟ ପୂର୍ଣ୍ଣ ହୋଇଥାଏ। ଏହି ବିଶ୍ୱବିଦ୍ୟାଳୟରେ ଜୀବନ ନିର୍ମାଣ ପାଇଁ ସମ୍ପୂର୍ଣ୍ଣ ସୁଯୋଗ ଏବଂ ସୁଅବସର ଦିଆଯାଇଛି। ଏଠାରେ ଅଧ୍ୟୟନରତ ବିଦ୍ୟାର୍ଥୀମାନେ ନିଜର ଉତ୍ତମ କଳ୍ପନା, ଉତ୍କୃଷ୍ଟ ଏବଂ ଶ୍ରେଷ୍ଠ ସ୍ୱପ୍ନଗୁଡ଼ିକୁ ବହୁତ ସହଜରେ ସାକାର କରିପାରିବେ। ପୁସ୍ତକର କିଛି ବିନ୍ଦୁ: ଯୁଗତୀର୍ଥ ଆୱଲଖେଡ଼ା, ଅଖଣ୍ଡ ଜ୍ୟୋତି ସଂସ୍ଥାନ, ଗାୟତ୍ରୀ ତପୋଭୂମି ମଥୁରା ଶାନ୍ତିକୁଞ୍ଜ, ବ୍ରହ୍ମବର୍ଚ ଶୋଧ ସଂସ୍ଥାନ, ଦେବ ସଂସ୍କୃତି ବିଦ୍ୟାଳୟ। ପ୍ରେରଣା ସ୍ରୋତ ପଣ୍ଡିତ ଶ୍ରୀରାମ ଶର୍ମା ଆଚାର୍ଯ୍ୟ ଜଣେ ଭାରତୀୟ ସ୍ୱାଧୀନତା ସଂଗ୍ରାମୀ, ସମାଜ ସୁଧାରକ, ମହାନ ଗାୟତ୍ରୀ ସାଧକ, ଯୁଗ ନିର୍ମାଣ ଯୋଜନାର ସୂତ୍ରଧାର, ଯୁଗ ଋଷି ଏବଂ ବୈଜ୍ଞାନିକ ଆଧ୍ୟାତ୍ମବାଦର ପ୍ରଣେତା ହେବା ସହ ବିଶିଷ୍ଟ ସାହିତ୍ୟ ସୁଚେତା, ଯିଏ 3200ରୁ ଅଧିକ ପୁସ୍ତକ ଲେଖିଛନ୍ତି।